ଆଜି ବି ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜେଡିର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା। ଆସନ୍ତାକାଲି ହିଞ୍ଜିଳି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ। ମିଥ୍ୟା ଗୁଇନ୍ଦା ଚିଠିକୁ ନେଇ ରାଜନୀତି। ବିଜେପିର ଅଭିଯୋଗ, ଚିଠି ଜାଲ କରିଛି ବିଜେପି। ସାବି ପଲିଟିକାଲ ଡେସ୍କ ଭଳି କିଛି ନାହିଁ। ତଦନ୍ତ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ଦାବି। ପୋଲିସ କମିଶନର କହିଲେ ତଦନ୍ତ ହେବ। କଂଗ୍ରେସର ପ୍ରଥମ ତାଲିକା ପ୍ରକାଶ ପରେ ବିଧାୟକ ତାରାଙ୍କ ଅସନ୍ତୋଷ। କୋଟପାଡ଼, ଲକ୍ଷ୍ମୀପୁର ଟିକେଟ୍ ଫାଇନାଲ ହୋଇନାହିଁ। ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ୍ ନ ମିଳିଲେ ଚୁପ୍ ବସିବିନି। ନିରଞ୍ଜନ କହିଲେ ତାରାଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏଥର ନୂଆ ମୁହଁ ଦେଇଛୁ, ଅସନ୍ତୁଷ୍ଟ ରହିବା ସ୍ୱାଭାବିକ। ଘଟଗାଁ ଧାନବିଣି ନିକଟରେ ଜଳିଗଲା ଟାଟା ମ୍ୟାଜିକ୍। ଅଳ୍ପକେ ବର୍ତ୍ତିଲେ ପାଟଣା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ନିଆଁକୁ ଆୟତ୍ତ କଲା ପାଟଣା ଅଗ୍ନିଶମ ବିଭାଗ। ଏବଂ ଦାରିଙ୍ଗିବାଡ଼ିରୁ 5 ଡକାୟତ ଗିରଫ। 2ଟି ଭୁଜାଲି, ବୋମା ଓ ଦେଶୀ ବନ୍ଧୁକ ଜବତ। ଲୁଟ୍ ଯୋଜନାକୁ ପଣ୍ଡ କଲା ସୋରଡ଼ା ଥାନା ପୋଲିସ।